ଏଇ ଯେଉଁ ରାଜ୍ୟଗୁଡ଼ିକରୁ ଅଧିକ ଅଣକୁଶଳୀ ଶ୍ରମିକ ଯାଉଛନ୍ତି ଓଡ଼ିଶା ସମେତ, ସେ ରାଜ୍ୟଗୁଡ଼ିକର ମୁଣ୍ଡ ପିଛା ଆୟ କ'ଣ? ଏଇ ଅଣକୁଶଳୀ ଶ୍ରମିକମାନଙ୍କର ଅର୍ଥନୀତି କ'ଣ ସୂଚଉଛି? ଯଦି ମୁଣ୍ଡ ପିଛା ଆୟ ରାଜ୍ୟଗୁଡ଼ିକର ତାଲିକାକୁ ଟିକେ ଆମେ ଦେଖିବାକୁ ଚାହିଁବା, ତାହେଲେ ଏଇ ଆଠଟି ରାଜ୍ୟ ଅନ୍ୟ ରାଜ୍ୟ ତୁଳନାରେ ବହୁ ପଛରେ ରହିଛନ୍ତି, ଓଡ଼ିଶା ମଧ୍ୟ। କାରଣ ଗୁଜୁରାଟ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ତାମିଲନାଡ଼ୁ କୁହନ୍ତୁ, ଆନ୍ଧ୍ରପ୍ରଦେଶ କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ, ଏଇ ରାଜ୍ୟଗୁଡ଼ିକରେ ଅଧିକ ଭାବରେ ଅଣକୁଶଳୀ ଶ୍ରମିକଙ୍କୁ ଦେଖିବାକୁ ମିଳୁନାହିଁ ବା ଏମାନେ ଏନ୍ଏଚ୍ଆଇର ପ୍ରୋଜେକ୍ଟରେ କାମ କରିବାକୁ ଯାଉନାହାନ୍ତି। ଯାଉଛନ୍ତି କିଏ? ବିମାରୁ ରାଜ୍ୟ ଭାବେ ପରିଗଣିତ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ବିହାର, ଛତିଶଗଡ଼ ଆଉ ଓଡ଼ିଶା। ତେଣୁ ଓଡ଼ିଶା ଭଳି ଗୋଟିଏ ରାଜ୍ୟରୁ ଅଧିକ ଭାବରେ ଅଣକୁଶଳୀ ଶ୍ରମିକ ବାହାରକୁ ଯିବା, କାମ କରିବା, ଏହା କ'ଣ ସୂଚଉଛି ଏବଂ ଏଥିରୁ କେଉଁ ବଡ଼ ବାର୍ତ୍ତାଟିଏ ଆସୁଛି? ଓଡ଼ିଶାରେ ଯଥେଷ୍ଟ କର୍ମସଂସ୍ଥାନ ତାଙ୍କୁ ଯୋଗାଇ ଦିଆଯାଇ ନାହିଁ। ସେମାନେ ନିଜର ପରିବାର ପ୍ରତିପୋଷଣ କରିପାରୁନାହାନ୍ତି। ତେଣୁ ବାଧ୍ୟ ହୋଇକି ଏକ କଠିନ ନିଷ୍ପତ୍ତି ସେମାନଙ୍କୁ ନେବାକୁ ପଡ଼ୁଛି। ରାସ୍ତା କାମ ଭଳି କାମରେ ମଧ୍ୟ ସେମାନେ ନିୟୋଜିତ ହେବାକୁ ଓଡ଼ିଶାରୁ ବାହାରକୁ ଯାଉଛନ୍ତି ଏବଂ ଅଣକୁଶଳୀ ଶ୍ରମିକର ମାନ୍ୟତା ପାଉଛନ୍ତି।